ଭାରତକୁ ଝଟକା। ମୁନ୍ନା ଝିଙ୍ଗଡା ଭାରତକୁ ହେବନି ପ୍ରତ୍ୟାର୍ପଣ। 2 ବର୍ଷ ଧରି କୋର୍ଟରେ ଲମ୍ବା ଯୁଦ୍ଧ ଚାଲିବା ପରେ ମୁନ୍ନା ଝିଙ୍ଗଡାକୁ ଭାରତକୁ ପ୍ରତ୍ୟାର୍ପଣ ମାମଲା ଏବେ ଭାରତ ବିପକ୍ଷରେ ଯାଇଛି। ଦାଉଦର ଇସାରାରେ ମୁନ୍ନା ଝିଙ୍ଗଡା ଓରଫ ସୟଦ ମୁଦସ୍ସର ହୁସେନକୁ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାକିସ୍ତାନର ନାଗରିକ ବୋଲି ପ୍ରମାଣ କରିଛି। ଏହାପରେ ମୁନ୍ନାକୁ ଭାରତକୁ ପ୍ରତ୍ୟାର୍ପଣ କରିବାକୁ ମନା କରିଦେଇଛନ୍ତି ଥାଇଲାଣ୍ଡ ସରକାର। 2000 ମସିହାରେ ଛୋଟା ରାଜନ ଉପରେ ହୋଇଥିଲା ଆକ୍ରମଣ। ବ୍ୟାଙ୍କକରେ ଛୋଟା ରାଜନକୁ ଗୁଳି କରିଥିଲା ମୁନ୍ନା। ଦାଉଦର ଇସାରାରେ ଆକ୍ରମଣ କରିଥିଲା ମୁନ୍ନା ଝିଙ୍ଗଡା। ଗୁଳି ଲାଗିବା ପରେ ଛାତରୁ ଡେଇଁ ଜୀବନ ବଞ୍ଚାଇ ଖସି ଯାଇଥିଲା ଛୋଟା ରାଜନ। ଛୋଟା ରାଜନର ସାଥୀ ରୋହିତ ବର୍ମା କିନ୍ତୁ ଜୀବନ ହରାଇଥିଲା। ଏହି ଗୁଳିକାଣ୍ଡ ଘଟଣାରେ ବ୍ୟାଙ୍କକରେ ଗିରଫ ହୋଇଥିଲା ମୁନ୍ନା। 2000 ମସିହାରୁ ବ୍ୟାଙ୍କକ୍ ଜେଲରେ ବନ୍ଦୀ ରହିଛି ମୁନ୍ନା ଝିଙ୍ଗଡା।
2018 ମସିହାରେ ବ୍ୟାଙ୍କକ୍ କୋର୍ଟରେ ମୁନ୍ନା ଝିଙ୍ଗଡ଼ାକୁ ପ୍ରତ୍ୟାର୍ପଣ କରିବା ପାଇଁ ଭାରତ ଆବେଦନ କରିଥିଲା। ଆଉ ଏଥିପାଇଁ ବଡ଼ ଓକିଲ ମଧ୍ୟ ନିଯୁକ୍ତ କରିଥିଲା ଏହି ମାମଲାର ପରିଚାଳନା ପାଇଁ। ଏମିତିକି 8 ଅଗଷ୍ଟ 2018ରେ ଭାରତ ପ୍ରମାଣ କରିଥିଲା ଯେ ମୁନ୍ନା ଝିଙ୍ଗଡ଼ା ଭାରତର ନାଗରିକ।
ପାକିସ୍ତାନ ମୁନ୍ନାକୁ ପାକ୍ ନାଗରିକ ଦର୍ଶାଇବାକୁ ସେତେବେଳେ ରଖିଥିଲା ଅନେକ ମିଥ୍ୟା ଦଲିଲ। ଦର୍ଶାଇଥିଲା ମୁନ୍ନାର ବାପା ନାହାନ୍ତି। ହେଲେ ଭାରତ ମୁନ୍ନା ଝିଙ୍ଗଡାର ବାପାଙ୍କୁ କୋର୍ଟରେ ଜୀବନ୍ତ ଠିଆ କରିବା ସହ ଡିଏନ୍ଏ ରିପୋର୍ଟ ଦେଇଥିଲା କୋର୍ଟରେ। ଏହାପରେ ମାମଲା ଜିତି ନେଇଥିଲା ଭାରତ। ହେଲେ ଏହାପରେ ପାକିସ୍ତାନକୁ ମିଳିଥିଲା ଅପିଲ କରିବାର ସୁଯୋଗ। ବ୍ୟାଙ୍କକରେ ପ୍ରତି କଏଦୀକୁ ଏହି ସୁଯୋଗ ମିଳିଥାଏ, ଯାହାକୁ ବ୍ୟବହାର କରି ସବୁ ଖେଳକୁ ବିଗାଡ଼ି ଦେଇଛି ଦାଉଦ। ଦାଉଦର ଇସାରାରେ ଆଇଏସ୍ଆଇ ଏବେ ମୁନ୍ନା ଝିଙ୍ଗଡାକୁ ପାକିସ୍ତାନର ନାଗରିକ ବୋଲି ପ୍ରମାଣ କରିଛି। ମୁନ୍ନାକୁ ସଲିମ ବୋଲି କହିଛି ପାକିସ୍ତାନ। କୋର୍ଟରେ ଜିତିଲା ପାକିସ୍ତାନ। ପୁଣି ସାମ୍ନାକୁ ଆସିଲା ପାକ୍ ଓ ଦାଉଦ ଲିଙ୍କ।
ବ୍ୟାଙ୍କକରେ ମୁନ୍ନା ଝିଙ୍ଗଡ଼ା ମାମଲା ପାକିସ୍ତାନ ଜିତିବା ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। ଦାଉଦ ଯେହେତୁ ପାକିସ୍ତାନରେ ରହୁଛି, ତେଣୁ ସେ ଚାହୁଁନି ଯେ ମୁନ୍ନା ଝିଙ୍ଗଡ଼ା ଭାରତକୁ ପ୍ରତ୍ୟାର୍ପଣ ହେଉ। ତେଣୁକରି ସେ ପାଣି ପରି ଟଙ୍କା ବୁହାଇ ଏହି ମାମଲାକୁ ଜିତିଛି। Bureau report, Kanak news.